ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ। ଓଡ଼ିଶାର ଚାରିଟି ଆସନ ସମେତ 10ଟି ରାଜ୍ୟର 37ଟି ଆସନ ପାଇଁ ହେବ ମତଦାନ। ଫେବୃଆରୀ 26ରେ ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 5 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ମାର୍ଚ୍ଚ 6ରେ ନାମାଙ୍କନ ଯାଞ୍ଚ ହେବ। ମାର୍ଚ୍ଚ 9ରେ ନାମାଙ୍କନ ପ୍ରତ୍ୟାହାର ହେବ। ମାର୍ଚ୍ଚ 16 ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ମତଦାନ। ଅପରାହ୍ନ 5ଟାରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ଏପ୍ରିଲ 2 ତାରିଖରେ ଓଡ଼ିଶାର ଚାରି ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ସରୁଛି। ମମତା ମହାନ୍ତ, ମୁନ୍ନା ଖାନ, ସୁଜିତ କୁମାର ଓ ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ସରୁଛି।
ରାଜ୍ୟସଭା ନିର୍ବାଚନ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଯାହା ଇକ୍ୱେସନ୍ ଥିଲା ତାହା ହିଁ ସ୍ପଷ୍ଟ ଅଛି। ଆମ ପାଖରେ ଗୋଟିଏ ଆସନ ଜିତିବା ପାଇଁ ଯେତିକି ସମର୍ଥନର ଆବଶ୍ୟକତା ଅଛି, ତାହା ସ୍ପଷ୍ଟ ଭାବରେ ଅଛି। ସେଥିରେ କୌଣସି ଦ୍ୱିମତ ନାହିଁ। ବିଜେଡି ଗୋଟିଏ ଆସନ ପାଇଁ ପ୍ରାର୍ଥୀ ଦେବା ନିଜ ଦାମରେ ଜିତିବାର ସମ୍ପୂର୍ଣ୍ଣ ଭାବରେ ଆସ୍ଥା ରଖାଯାଇଛି। ବାକି ଯେଉଁ ବଳକା ଆମର ସମର୍ଥନ ରହିବ, ତାହା କାହାକୁ ଦିଆଯିବ, ସେ ବିଷୟରେ ଆମର ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଯଥା ସମୟରେ ନିଷ୍ପତ୍ତି ନେବେ ଏବଂ ଯଥାର୍ଥ ନିଷ୍ପତ୍ତି ନେବେ।
ରାଜ୍ୟସଭା ମଧ୍ୟ ଗୋଟେ ଗୁରୁତ୍ୱ ବହନ କରେ, ଅପର ହାଉସ୍। ଏବଂ ଆଗରୁ ଆମର ଦଳର ସଭାପତି ଅନେକ ଲୋକ କହିଛନ୍ତି, ଆମର ନିଶ୍ଚିତ ଭାବରେ ଚାରିଟି ଆସନରୁ ଭାରତୀୟ ଜନତା ପାର୍ଟି ଅଧିକ ଆସନ ନେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଆପଣ ଆଗକୁ ଦେଖନ୍ତୁ, ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇବ, ଓଡ଼ିଶାବାସୀ ଖୁସି ହେବେ, ଆପଣମାନେ ଆଶ୍ଚର୍ଯ୍ୟ ହେବେ।
ବିଧାୟକଙ୍କ ସଂଖ୍ୟା ଅନୁସାରେ ବିଜେପି ଦୁଇଟି ରାଜ୍ୟସଭା ଆସନ ହାତେଇବା ସୁନିଶ୍ଚିତ। ସେହିଭଳି ସଂଖ୍ୟା ଦୃଷ୍ଟିରୁ ଗୋଟିଏ ଆସନ ହାତେଇବ ବିଜେଡି, କିନ୍ତୁ ଚତୁର୍ଥ ଆସନ ପାଇଁ କାହା ପାଖରେ ଆବଶ୍ୟକ ସଂଖ୍ୟା ନାହିଁ। ବିଧାନସଭାରେ ସ୍ୱାଧୀନ ବିଧାୟକଙ୍କୁ ମିଶାଇ ବିଜେପିର ସଂଖ୍ୟା 82। 60 ବିଧାୟକ ବଳରେ ଦୁଇଟି ରାଜ୍ୟସଭା ଆସନ ହାତେଇବ ବିଜେପି। ବାକି ରହିବ 22 ବିଧାୟକ, କିନ୍ତୁ ଗୋଟିଏ ଆସନ ପାଇଁ ଅତି କମରେ 30 ବିଧାୟକଙ୍କ ସମର୍ଥନ ଆବଶ୍ୟକ। ତେଣୁ ଏ କ୍ଷେତ୍ରରେ ଆଉ 8 ବିଧାୟକଙ୍କ ସମର୍ଥନ କେଉଁଠୁ ଆଣିବ ବିଜେପି? ବିଜେଡିର ବିଧାନସଭାରେ ବିଧାୟକଙ୍କ ସଂଖ୍ୟା 48। ପୂର୍ବରୁ 50 ଜଣ ବିଧାୟକ ଥିବାବେଳେ ଏହା ଭିତରେ 2 ଜଣ ବିଧାୟକ ସସ୍ପେଣ୍ଡ ହୋଇଛନ୍ତି। ବିଜେଡି 30 ବିଧାୟକ ସମର୍ଥନରେ ଗୋଟିଏ ରାଜ୍ୟସଭା ଆସନ ପାଇବା ସୁନିଶ୍ଚିତ। ବାକି ବିଜେଡିର ବିଧାୟକଙ୍କ ସଂଖ୍ୟା ରହିବ 18, କଂଗ୍ରେସ ବିଧାୟକଙ୍କ ସଂଖ୍ୟା ରହିଛି 14। ଏଭଳି ସ୍ଥିତିରେ ଚତୁର୍ଥ ଆସନ ପାଇଁ ଟାକ୍ଟିକାଲ ରଣକୌଶଳ କରିପାରନ୍ତି ସବୁ ଦଳ। କେଉଁ ସମୀକରଣରେ କେଉଁ ଦଳ ହାତେଇବ ରାଜ୍ୟସଭାର ଚତୁର୍ଥ ଆସନ? ଯଦି ବିଜେପି ବିଜେଡି ସମର୍ଥନ ଦିଆନିଆ ହୁଏ, ଚତୁର୍ଥ ଆସନ ହାତେଇବେ। ପୂର୍ବରୁ ମଧ୍ୟ ଏଭଳି ନଜିର ରହିଛି। ଏବେ ସେହି ଫର୍ମୁଲା କାମ କରିବା ସମ୍ଭାବନା ମଧ୍ୟ କମ୍ ବୋଲି କୁହାଯାଉଛି। ଦ୍ୱିତୀୟ ସମୀକରଣ ଅନୁଯାୟୀ ବିଜେଡି ଗୋଟିଏ ଆସନ ହାତେଇବା ପରେ ନୀରବ ରହିପାରେ। ଏପରି ହେଲେ ବିଜେପି ଚତୁର୍ଥ ଆସନଟି ହାତେଇପାରେ। ତୃତୀୟରେ କଂଗ୍ରେସ ବିଜେଡି ସମର୍ଥନ ଦିଆନିଆ ହେଲେ ଚତୁର୍ଥ ଆସନ ମଧ୍ୟ ହାତେଇ ପାରିବେ, କିନ୍ତୁ ଖୋଲାଖୋଲି ଏହା ସମ୍ଭବ ନୁହେଁ। ବିଜେଡି ଏକ ଅଣକଂଗ୍ରେସ ଦଳ ଭାବରେ ଜଣାଶୁଣା, ତେଣୁ କଂଗ୍ରେସ ସହିତ ବିଜେଡି ହାତ ମିଳାଇବା ସମ୍ଭାବନା ମଧ୍ୟ କମ୍। ଚତୁର୍ଥ ଆସନରେ ରାଜ୍ୟର କୌଣସି ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ରାଜ୍ୟ ପାଇଁ ଗୌରବ ଆଣିଥିବା ପ୍ରତିଷ୍ଠିତ କ୍ରୀଡ଼ାବିତ୍ଙ୍କ ନାଁ ଆସିଲେ ଏହାକୁ ବିଚାର କରିପାରେ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ବିଜେପିରୁ କିଏ ହେବେ ରାଜ୍ୟସଭା ପ୍ରାର୍ଥୀ? ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁ ସବୁଠୁ ଆଗରେ ରହିଛି। ରେସ୍ରେ ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ପୂର୍ବତନ ସାଂସଦ ବସନ୍ତ ପଣ୍ଡା, ବରିଷ୍ଠ ନେତା ଗୋଲକ ମହାପାତ୍ରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ସେହିଭଳି ବିଜେଡିରୁ ରାଜ୍ୟସଭା କିଏ ଯିବେ? ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ସଂତୃପ୍ତ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ଲେଲିନ ମହାନ୍ତିଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବିଧାୟକଙ୍କ ସଂଖ୍ୟା ଯଦି ଆମେ ଦେଖିବା, ବିଜେପି ଦୁଇଟି ରାଜ୍ୟସଭା ଆସନ ହାତେଇବା ସୁନିଶ୍ଚିତ ଏବଂ ବିଜେଡି ମଧ୍ୟ ଗୋଟିଏ ରାଜ୍ୟସଭା ଆସନ ହାତେଇବା ସୁନିଶ୍ଚିତ, କିନ୍ତୁ ଚତୁର୍ଥ ଆସନ କ'ଣ ଷ୍ଟ୍ରାଟେଜି ଦଳଙ୍କର ରହିବ? କେଉଁ ସମୀକରଣରେ କେଉଁ ଦଳ ହାତେଇବେ ରାଜ୍ୟସଭା ଚତୁର୍ଥ ଆସନ? ଆକୁ ନେଇ ଗୋଟେ ପ୍ରକାର ଉତ୍କଣ୍ଠା ଆରମ୍ଭ ହୋଇଯାଇଛି, ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ପ୍ରୀତିକାନ୍ତ।
ଏବେ ସବୁ ଦଳ, ମୁଖ୍ୟତଃ ବିଜେଡି ଆଉ ବିଜେପି ଉପରେ ନଜର ରହିଛି, କ'ଣ ତାଙ୍କର ମୁଭ୍ ରହୁଛି, ପରବର୍ତ୍ତୀ ମୁଭ୍ ରହୁଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି, ଶ୍ରୀଯୁକ୍ତ ଅଶୋକ ମହାନ୍ତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। ଆପଣ ଜାଣିଛନ୍ତି, ଆପଣଙ୍କ ପାଖରେ ନମ୍ବର ମଧ୍ୟ ରହିଛି ଦୁଇଟି ଆସନ ହାତେଇବା ପାଇଁ, କିନ୍ତୁ ତୃତୀୟ ଆସନ ହାତେଇବା ପାଇଁ ଆପଣଙ୍କ ପାଖରେ ଆବଶ୍ୟକ ସଂଖ୍ୟକ ନମ୍ବର ନାହିଁ, ଆଉ 8-10ଟା ଟିକେ ସର୍ଟ ହେଇଯାଉଛି, କୋଉଠୁ ଆଣିବେ?
କାହା ପାଖରେ ନମ୍ବର ଅଛି? ତୃତୀୟ ସିଟ୍ ପାଇଁ ଭାରତୀୟ ଜନତା ପାର୍ଟିରେ ସମସ୍ତଙ୍କଠୁ ଅଧିକା ନମ୍ବର ଅଛି। ତେଣୁ ଭାରତୀୟ ଜନତା ପାର୍ଟି ତୃତୀୟ ସିଟ୍ ବିଜେପିର ହେବ। ବିଜେପି ତିନୋଟି ସିଟ୍ ଅକ୍ଲେଶରେ ଜିତିବ, ଏଥିରେ ସନ୍ଦେହ ନାହିଁ। ଆଉ ଯେଉଁମାନେ କହୁଛନ୍ତି, ଚର୍ଚ୍ଚା କରୁଛନ୍ତି, ସେମାନଙ୍କ ପାଖରେ ତ ସଂଖ୍ୟା ନାହିଁ, ସେମାନେ କୋଉଠୁ ଆଣିବେ? ତେଣୁ ଭାରତୀୟ ଜନତା ପାର୍ଟି ଚତୁର୍ଥ ସିଟ୍ ନିଶ୍ଚିତ ଭାବରେ ଜିତିବ, ଏଥିରେ ସନ୍ଦେହ ନାହିଁ।
ତାର ଆଧାରଟା କ'ଣ ରହିବ, ଫର୍ମୁଲା କ'ଣ ରହିବ?
ଫର୍ମୁଲାଟାକୁ ଏମିତି ଗଣମାଧ୍ୟମରେ ପ୍ରକାଶ କରାଯାଏନି। ଏ ଷ୍ଟ୍ରାଟେଜି, ଏ ଦଳର ଷ୍ଟ୍ରାଟେଜି। ଦଳର ସଂସଦୀୟ ବୋର୍ଡ ବସିକି ସେସବୁ ଆଲୋଚନା କରୁଛନ୍ତି, କେମିତି କରାଯିବ, କ'ଣ କରାଯିବ, କ'ଣ ନାହିଁ। କିନ୍ତୁ ଏତିକି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଚତୁର୍ଥ ସିଟ୍ ଭାରତୀୟ ଜନତା ପାର୍ଟିର।
ଆମେ ଦେଖିଛୁ ପୂର୍ବରୁ ମଧ୍ୟ ଏମିତି ନଜିର ରହିଛି। ଅଶ୍ୱିନୀ ବୈଷ୍ଣବ, ଆପଣଙ୍କର କେନ୍ଦ୍ର ରେଳମନ୍ତ୍ରୀ ଯିଏ ଅଛନ୍ତି, ସେ ପୂର୍ବରୁ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେଇଥିଲେ ରାଜ୍ୟସଭାରେ, ଆଉ ସେତେବେଳେ ବିଜେଡି ତାଙ୍କୁ ସମର୍ଥନ ଦେଇଥିଲା। କିନ୍ତୁ ସେତେବେଳେ ରାଜନୈତିକ ପରିସ୍ଥିତି ଅଲଗା ଥିଲା, ବିଜେଡି ସରକାରରେ ଥିଲା, ଆପଣମାନେ ବିରୋଧୀ ଦଳ ଥିଲେ ଓଡ଼ିଶାରେ। କିନ୍ତୁ ଏବେ ପାଣିପାଗ ପରିବର୍ତ୍ତନ ହେଇଛି, ଆଉ ସେଇ ଫର୍ମୁଲା ଏବେ କାମ କରିବ ବୋଲି ଆପଣ ଆଶା କରୁଛନ୍ତି?
ମୁଁ ସେଇ ଫର୍ମୁଲା ଉପରେ ବି କହିବାକୁ ଚାହୁଁନାହିଁ। ଫର୍ମୁଲା କ'ଣ ହେବ ସେଟା ଦଳ ନିଷ୍ପତ୍ତି କରିବ ଏବଂ ସଂସଦୀୟ ବୋର୍ଡ ନିଷ୍ପତ୍ତି କରିବେ କେଉଁ ଫର୍ମୁଲାରେ ଭାରତୀୟ ଜନତା ପାର୍ଟି ଚତୁର୍ଥ ସିଟ୍ ଆଣିବ। କିନ୍ତୁ ମୁଁ ଆଜି ବି ସ୍ପଷ୍ଟ କରୁଛି ଯେ ଅନ୍ୟ କୌଣସି ଦଳର ସଂଖ୍ୟା ନାହିଁ, ତେଣୁ ଚତୁର୍ଥ ସିଟ୍ ରାଜ୍ୟସଭାକୁ ଯିବେ। ଯେତେବେଳେ ଅନ୍ୟ କୌଣସି ଦଳର ସଂଖ୍ୟା ନାହିଁ, ଆମର ସବୁଠୁ ଅଧିକ ସଂଖ୍ୟା ଅଛି, ତେଣୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନିଶ୍ଚିତ ଭାବରେ ଚତୁର୍ଥ ସିଟ୍ ଆସିଦେବେ, ଏଥିରେ ଭାବିବାର ନାହିଁ।
ମାନେ ଆମେ ଯଦି ନମ୍ବର ଦେଖିବା, ମିନିମମ୍ 30 ଜଣ ବିଧାୟକଙ୍କ ସମର୍ଥନ ଦରକାର ଗୋଟେ ଆସନ ହାତେଇବା ପାଇଁ, ରାଜ୍ୟସଭା ଆସନ ହାତେଇବା ପାଇଁ। ଆପଣଙ୍କର ସବୁଠୁ ଅଧିକ ନମ୍ବର ଅଛି ଚତୁର୍ଥ ଆସନ ପାଇଁ, କିନ୍ତୁ ତା ସତ୍ତ୍ୱେ ଆପଣଙ୍କ ଫାଷ୍ଟ ପ୍ରିଫରେନ୍ସ କାହାଠୁ ସମର୍ଥନ ନ ନେଇକି ସେମିତି କ'ଣ ହେଇପାରିବ କି, ପସିବୁଲ ଅଛି?
ମୁଁ ଆପଣଙ୍କୁ ସିଧା କହିଲି ଯେ ଭାରତୀୟ ଜନତା ପାର୍ଟି ଚତୁର୍ଥ ସିଟ୍ ନେବ, ତା ଅର୍ଥ 30ଟି ଭୋଟ ନିଶ୍ଚିତ ଭାବରେ ପାଇବ। 30ଟି ଭୋଟ ନ ପାଇଲେ ଆପଣଙ୍କର ଚତୁର୍ଥ ହେଇପାରିବନି। ତେଣୁ 30ଟା ଭୋଟ ପାଇବ ଏବଂ ଚତୁର୍ଥ ସିଟ୍ ବିଜୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ। ଏବଂ ଯିଏ ଯିବେ ଭାରତୀୟ ଜନତା ପାର୍ଟି ସମର୍ଥନରେ ଯିବେ, ଏଥିରେ ଭାବିବାର ନାହିଁ।
ଆଚ୍ଛା, ମୁଁ ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ମହାନ୍ତି, ଏବେ ଯୋଉ ତିନୋଟି କ୍ୟାଣ୍ଡିଡେଟ୍ ହେବେ, ଚତୁର୍ଥ ଆସନ କଥା ଛାଡ଼ନ୍ତୁ, ବାକି ଯୋଉ ଦୁଇଟିରେ ଆପଣଙ୍କର କ୍ୟାଣ୍ଡିଡେଟ୍, କିଭଳିଆ ଦୃଷ୍ଟିକୋଣ ଆପଣଙ୍କର ରହିବ ବା କୋଉ ଇକ୍ୱେସନ ରହିବ, ଏଇମାନେ ଆପଣଙ୍କର କ୍ୟାଣ୍ଡିଡେଟ୍ ହେବେ?
ସେଇଟା ସମ୍ପୂର୍ଣ୍ଣ ଭାବରେ ସଂସଦୀୟ ବୋର୍ଡର ଅଧିକାର। କିଏ ପ୍ରାର୍ଥୀ ହେବେ, କାହାକୁ ପ୍ରାର୍ଥୀ କରାଯିବ, ସେ ସମ୍ପୂର୍ଣ୍ଣ ଭାବରେ ସଂସଦୀୟ ବୋର୍ଡର ଚର୍ଚ୍ଚା ଆଲୋଚନା ଭିତରେ ରହିବ ଏବଂ ଆପଣ ଠିକ୍ ସମୟରେ ସେ ବିଷୟରେ ଜାଣିପାରିବେ।
ଓକେ, ଧନ୍ୟବାଦ। ଆପଣ ଦେଖୁଥିଲେ, ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ ସହିତ ଆମେ ଆଲୋଚନା କରୁଥିଲୁ ରାଜ୍ୟସଭା ନିର୍ବାଚନ ପାଇଁ ଯେଉଁ ବିଧିବଦ୍ଧ ଭାବରେ ନୋଟିଫିକେସନ ପ୍ରକାଶ ପାଇଛି, ଆଗକୁ ଏ ବାବଦରେ ଯେଉଁ ରହିବ ରାଜନୈତିକ, ବିଶେଷ କରିକି ବିଜେଡି ବିଜେପି କିଏ କ୍ୟାଣ୍ଡିଡେଟ୍ ହେବେ ରାଜ୍ୟସଭା ନିର୍ବାଚନ ପାଇଁ। କିନ୍ତୁ ସୁନିତା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯେମିତି କହୁଥିଲେ କ'ଣ କ'ଣ ଇକ୍ୱେସନ ସବୁ ରହିଛି, ସମୀକରଣ କ'ଣ କହୁଛି, କିନ୍ତୁ ଆବଶ୍ୟକ ସଂଖ୍ୟକ କାହା ପାଖରେ ନାହିଁ, ଇଏ ସ୍ପଷ୍ଟତା ରହିଛି। କିନ୍ତୁ ଇଏ ସଂଖ୍ୟା କେମିତି ଆସିବ, ଯେଉଁ କଥା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛନ୍ତି ଯେ ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲାଟା ବର୍ତ୍ତମାନ ପୁଣି ଆପଣେଇବ କି ଭାରତୀୟ ଜନତା ପାର୍ଟି, ଆଉ ଯଦି ଆପଣାଏ ତାହେଲେ ଏ କ୍ଷେତ୍ରରେ ବିଜେଡିର ଭୂମିକାଟା କ'ଣ ରହିବ? କାରଣ ବିଜେଡି ପୂର୍ବରୁ ସରକାରରେ ଥିଲା, ସେତେବେଳେ ରାଜ୍ୟର ସ୍ୱାର୍ଥ ପାଇଁ ସ୍ୱାର୍ଥ କଥା କହିକି ସେତେବେଳେ ସମର୍ଥନ
ନିହାତି ଯେମିତି ଆପଣ କହିଲେ ପ୍ରୀତିକାନ୍ତ ଯେ ବିଭିନ୍ନ ଦଳ କ'ଣ ରଣନୀତି ଆପଣାଉଛନ୍ତି, କ'ଣ ଷ୍ଟ୍ରାଟେଜି ରହୁଛି, ତା ଉପରେ ନଜର ରହିବ। ଚତୁର୍ଥ ଆସନକୁ ନେଇ ଏ ସସ୍ପେନ୍ସ ନିହାତି ଭାବରେ ଜାରି ରହିବ। ଧନ୍ୟବାଦ ଆପଣଙ୍କୁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।